ନମସ୍କାର ଦର୍ଶକ ବନ୍ଧୁ, ସାଇ ସେଭେନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା ଜେନା। ଆଜି ଆମେ ଆସି ପହଞ୍ଚି ଯାଇଛେ ରଘୁନାଥପୁର ସାଇ ଜରା ଆଶ୍ରମରେ। ଆସନ୍ତୁ ଜାଣିବା ବାବା କେମିତି ଅଛନ୍ତି।
ମୋର ମନେ ଅଛି, 15 ବର୍ଷ ତଳେ ମୁଁ ଶିରିଡ଼ି ଯାଇଥିଲି। ମୁଁ ମୋର ଲାଇନ୍ ଲଗାଉଥିଲି, ଯାଉଥିଲି ତାଙ୍କ ବାବାଙ୍କ ପାଖକୁ, କିନ୍ତୁ ମୁଁ ଚାହୁଁଥିଲି ମୋତେ ଟିକେ କିଛି ମିଳନ୍ତା ନାହିଁ। ଏମିତି ଥରକୁ ଥର ଜମା ମିଳିଲା ନାହିଁ। ଅତି କମରେ ମୁଁ 5-6 ଥର ପୁଣି ବୁଲି ଯାଇକି ପୁଣି ସେ ବାଟରେ ଆସେ, ତେବେ ମିଳିଲା ନାହିଁ। ମୁଁ ଯେତେବେଳେ ଓହ୍ଲେଇ ଯିବାକୁ ପହଞ୍ଚିଛି, ସେତିକି ବେଳେ ଜଣେ ପୋଲିସ ଅଫିସର, ଯିଏ ବଡ଼ ଧରଣର ପୋଲିସ ଅଫିସର ହେବେ କି ସେ ଆଶ୍ରମର ଅଫିସର ହେବେ, ସେ ମୋତେ ଡାକିଲେ, "ଶୁଣିଏ, ଶୁଣିଏ, ଶୁଣିଏ।" ମୁଁ ତାଙ୍କ ପାଖକୁ ଗଲି। "ଆରେ ଲୋ ଲୋ ଲୋ," ମୋତେ ଗୋଟିଏ ବାବାଙ୍କର ଫଟୋ, ଗୋଟିଏ ସେଉ ଆଉ ଗୋଟେ ଫୁଲ ହାର ଦେଲେ। "ଆରେ ଶୁଣ ଶୁଣ, ତୁମ ମନ୍ଦିର ବନାଅ, ତୁମ କେଉଁ ଏତନା ଦୁଃଖିତ ହୋ?" ମୁଁ ଦେଖିଲି ମୁଁ ଏକୁଟିଆ ନେଲେ କ'ଣ କରିପାରିବି। ମୋ ସାଙ୍ଗରେ ବନବିହାରୀ ଦାସ ବୋଲି ଜଣେ ଥିଲେ। ମୁଁ ତାଙ୍କୁ ମଧ୍ୟ ପାଖକୁ ଡାକିଲି। ମୁଁ କହିଲି, "ବନୁ ଭାଇ, ଏ ଦୁଇଟା ଯାକ ଜିନିଷକୁ ଆମ ଦାୟିତ୍ୱ ରହିଲା।" ସେବେ ଶିରିଡ଼ି ସାଇର ତାପରେ ପରେ ଆସି ତା ଆଗରୁ 15 ଦିନ ଆଗରୁ ସାଇ ପ୍ରୋଗ୍ରାମ 48 ଘଣ୍ଟିଆ ଗୋଟେ ଆମ ଗାଁରେ କରିଥିଲେ। ତେବେ ଠିକ୍ ଏହାକୁ ଆସିଲା ପରେ ପରେ ଡିସେମ୍ବର 25 ପଡ଼ିଲା। ଆମ ଗାଁରୁ ଗୋଟେ ପ୍ରସେସନ, ସମସ୍ତେ ପୁଅ ଝିଅ ଆରମ୍ଭ କରି ଗୋଟେ ପ୍ରସେସନ କରି ବାବାଙ୍କର ଫଟୋ ନେଇକି ମନ୍ଦିର କରିବା ପାଇଁ ବସିଲୁ। ଏଇଟା ହେଲା ପ୍ରଥମ କଥା। ଆପରେ ଏଇ ଯେଉଁ ଜାଗାରେ ପୁଅ କଲେ, ମୁଁ ଏଠାକୁ ଜଗନ୍ନାଥ ମନ୍ଦିର ପାଇଁ 3 ଗୁଣ୍ଠ ଜାଗା କିଣିଥିଲି। ପୁଅ କହିଲେ, "ଦେଖ, ତମେ ଏକୁ କରୁଛ, ଗଛ ଲଗେଇବ, ବନ ପ୍ରକଳ୍ପ କରିବ ବୋଲି ଆଶା କରିଛ, ଏ ତ କିଛି କରିପାରୁନା। ଏକୁ ଯଦି ଆଉ ଗୋଟେ ବଢ଼ିଆ କାମ ଲଗାନ୍ତା କ'ଣ ହୁଅନ୍ତା?" ମୁଁ କହିଲି, "ଲଗା।" ଯାହା ହଉ, ସେ ଶିରିଡ଼ି ସାଇ ଜରା ଆଶ୍ରମ କଲେ, ଏଠି ଗରିବ ଲୋକମାନେ, ଅନାଥ ଲୋକମାନେ ରହିବେ। ତାଙ୍କରି କଥା ଉପରେ ଏକୁ ଦିଆହେଲା ଏବଂ କାର୍ଯ୍ୟକାରୀ ଚାଲିଲା। ଆଉ ବଡ଼ କଥା ହେଲା, ଆମେ ବୁଝେଇଲୁ ଏକୁ ଖାଲି ଏଇ ଜରା ଆଶ୍ରମ କହିଲେ ଚଳିବ ନାହିଁ। ଯେମିତି ଆମର ସେଠି ରାମଦେବ ବାବାଙ୍କର ଚାଲିଛି ଯୋଗ ଆଶ୍ରମ ବା କି ଗ୍ରାମ ତାକୁ ମୋର ଭୁଲି ଯାଉଛି କି ଗ୍ରାମ, ସେଇଭଳିଆ ଆମେ ଚାହୁଁଛୁ ଏଠି ଲୋକ ଆସିବେ ଏବଂ ସୁସ୍ଥ ରହିବେ, ଏଠି ଯୋଗ କରିବେ, ବ୍ୟାୟାମ କରିବେ ଏବଂ ଆନନ୍ଦ ଭିତରେ 15 15 ଦିନ ଭିତରେ ତାଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ରହିଛି, ବିଜ୍ଞ ଲୋକକୁ ଆମେ ଆଣିଲା ପରେ ସେମାନେ ବୁଝେଇ ତୁଲେଇ ଯଥାର୍ଥ ମାର୍ଗରେ ନେଇଗଲେ ଯେମିତି ଲୋକ ସୁସ୍ଥ ହେଇକି ଯିବେ। ଜୟ ସାଇ।
ବାବା ଅଛନ୍ତି, ବାବା ସବୁଠି ଅଛନ୍ତି, ବାବା ଯେଉଁଠି ଅଛନ୍ତି ସବୁ ଜାଗା ଆଗେଇଛି। ଦେଖନ୍ତୁ, ଏଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ବାବାଙ୍କ ନାଁରେ ହେଇଗଲା। କେଡ଼େ ବଡ଼ ସ୍କୁଲ ହେଇଗଲା, ପୃଥିବୀର ରାଷ୍ଟ୍ରପତି ଆସିଲେ ଖୋଲିଲେ। ଏଇ ଯେଉଁ ସାଇ ଜରା ନିବାସ, ଇଏ ଆସ୍ତେ ଆସ୍ତେ ବଢ଼ି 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 କ'ଣ କୁଆଡ଼େ ଯିବ ଆଖି ପାଇବନି ଆମମାନଙ୍କର। ବାବାଙ୍କ ଆଶୀର୍ବାଦ, ବାବା ଭଲରେ ଅଛନ୍ତି, ଆମକୁ ଭଲରେ ରଖିଛନ୍ତି। ବାବା ଭଲ ଖାଉଛନ୍ତି, ସେଇ ପ୍ରସାଦ ଆମେ ପାଉଛୁ। ବାବାଙ୍କର ଆନନ୍ଦ ଆମର ବି ଆନନ୍ଦ। ଦୁଃଖ କେବଳ ଜିନିଷ କାହାର ନାହିଁ। କରୋନା ଭଳିଆ ଏଡ଼େ ବଡ଼ ମହାମାରୀ ସମୟରେ ଆମେ ସବୁ ଏକାଠି ବସୁଛୁ, ଖାଉଛୁ, ପିଉଛୁ, କାହିଁ ଟିକେ ତ ଡର ନାହିଁ। ବାବାଙ୍କର ଆଶୀର୍ବାଦ ଅଛି।
ଏଠି ସାଇପୀଠର ପରିକଳ୍ପନା କାଲି ପରି ଲାଗୁଛି। ଏ ଭିତରେ ପାଣି ପରି 7 ବର୍ଷ ବୋହିଗଲାଣି। କେତେ ପରୀକ୍ଷା ଠାକୁର କରିଛନ୍ତି ଏହାକୁ ଠିଆ କରାଇବା ପାଇଁ, ସମାଧାନର ବାଟ ସିଏ ବତେଇଛନ୍ତି। ଏତେ ସୁନ୍ଦର ସବୁଜିମା, ପୋଖରୀ, ବରଗଛ, ସବୁରି ଭିତରେ ସାଇଙ୍କର ଆସ୍ଥାନ। କେତେ ମନ ଭାରି ନେଇକିରି ଯେଉଁମାନେ ଆସନ୍ତି, ଏଠୁ ଫେରିଲା ବେଳକୁ ହାଲକା ହେଇଯାଆନ୍ତି। ଏଠି ଐଶ୍ୱର୍ଯ୍ୟ ନୁହେଁ, ଏଠି ଭାବର ପୀଠ ଇଏ, ମାଧୁର୍ଯ୍ୟ ଅଧିକା। ସେଇ ମାଧୁର୍ଯ୍ୟ ଭିତରେ ଯେଉଁମାନେ ଆସି ପହଞ୍ଚନ୍ତି, ସତେ ବା ତାଙ୍କଠି ଡୋରି ଲାଗିଲେ ସେମାନେ ଆସନ୍ତି ଆଉ ହାଲକା ହେଇଯାଆନ୍ତି।
ମିଳିମିଶିକିରି ଯେଉଁ କାମ ସବୁକୁ ସେମାନେ କରିନିଅନ୍ତି। ତେଣୁ କେମିତି କ'ଣ ସବୁ ହେଇଯାଏ, ଆମ ଜରାଶ୍ରମରେ କେଉଁଠୁ କେଉଁଠୁ ଲୋକମାନେ ଆସି ପହଞ୍ଚନ୍ତି। ଜୀବନରେ ସତେ ଅବା ସୁଖ ଖୋଜି ଖୋଜି ସେମାନେ ଏଇଠି ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କ ମନର କଥା କହିବା ପାଇଁ କାହାକୁ କାହାକୁ ପାଇ ବି ଯାଆନ୍ତି, ହାଲୁକା ହୁଅନ୍ତି। ତେଣୁ ଗୋଟିଏ ସୁସ୍ଥ ସୁନ୍ଦର ବାତାବରଣ ଯାହା ସୃଷ୍ଟି ହେଇଛି, ତା ସାଇଙ୍କର ଆଶୀର୍ବାଦ। ଆଉ ଦିନକୁ ଦିନ ଆମେ ଯାହା ଲକ୍ଷ୍ୟ କରୁଛୁ, ଏଠି ଆହୁରି ଅଧିକ ଲୋକ ଆକର୍ଷିତ ହୋଇକି ଆସୁଛନ୍ତି। ବିଶେଷ ଭାବରେ ଯେଉଁମାନେ ମାନସିକ ଚାପଗ୍ରସ୍ତ, ସେମାନେ ଆସି ଏଠି ଶାନ୍ତି ଲାଭ କରୁଛନ୍ତି। ସେଇଟା ହେଉଛି ପ୍ରଭୁଙ୍କର ଦୟା।
ଏହା ରଘୁନାଥପୁରଠାରେ ଅବସ୍ଥିତ। ଏଇ ରଘୁନାଥପୁର ନନ୍ଦନକାନନ, ଭୁବନେଶ୍ୱର ନିକଟସ୍ଥ ନନ୍ଦନକାନନ, ତାରି ନିକଟରେ ଯେଉଁ ରଘୁନାଥପୁର, ସେଇଠାରେ ଏଇ ଶିରିଡ଼ି ସାଇ ସନ୍ଥ ଆଶ୍ରମ ଗଢ଼ି ଉଠିଛି। ଏଇ ଯେଉଁ ଆଶ୍ରମ ସାଇଙ୍କ ଆଦର୍ଶରେ ଅନୁପ୍ରାଣିତ, ସାଇଙ୍କର ଚେଷ୍ଟା, ସାଇଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଗ୍ରହଣ କରି ଆମେ ଏଇ ସାଇ ଆଶ୍ରମ ଗଢ଼ିଛୁ। ଯେଉଁ ସାଇ ଆଶ୍ରମ ଗଢ଼ିବା ପୂର୍ବରୁ ଆମେ ଏଠାରେ ଏକ ଶ୍ମଶାନ ଥିଲା। ଆମର ନିଜସ୍ୱ ଜାଗାରେ ଶ୍ମଶାନ କରେ ଯେଉଁ ନିଜସ୍ୱ ଜାଗା, ସେଠି ଘଞ୍ଚ ଜଙ୍ଗଲ ହୋଇ ପଡ଼ିଥିଲା। ସେଇ ଘଞ୍ଚ ଜଙ୍ଗଲକୁ ବୋଧେ ସାଇଙ୍କର ସେୟା ଇଚ୍ଛା ଥିଲା, ସେଥିପାଇଁ ଆମେ ଏଇ ଆଶ୍ରମଟି ଗଢ଼ି ଉଠିଲୁ। ଯେଉଁ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା କିଛି ବୃଦ୍ଧାବୃଦ୍ଧିଙ୍କର ସେବା କରିବା, କିଛି ଗରିବ ଲୋକଙ୍କ ସେବା କରିବା। ସେଥିପାଇଁ ଏହାର ନାଁ ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରା ନିବାସ। ତେଣୁ ଏଇ ଜରା ନିବାସଟି ଗଢ଼ିବା ପୂର୍ବରୁ ଆମର ସେମିତି କିଛି ଆମେ ସରକାରୀ ସାହାଯ୍ୟ କାହାଠାରୁ ଆଶା କରିନଥିଲୁ। ଆମେ 3-4 ଜଣ ଉତ୍ସାହୀ ଯୁବକ, ମୋର ବନ୍ଧୁମାନେ ସମସ୍ତେ ଚାହିଁଥିଲେ ଯେ ହଁ ଭାଇ, ଏଠି ଗୋଟେ ଜରା ନିବାସ କରିବା, ଯେଉଁଥିରେ ବୃଦ୍ଧା ଓ ବୁଢ଼ାବୁଢ଼ୀମାନେ ଆରାମରେ ରହିପାରିବେ। ସେଥିପାଇଁ ଆମର ନିଜ ପ୍ରଚେଷ୍ଟାରେ ଆମ ନିଜସ୍ୱ ଜାଗାରେ ଆମେ ଏ ଜରା ନିବାସଟି ଗଢ଼ି ଉଠିଛି। ଯେଉଁ ଜରା ନିବାସ ଆଜିକି 6 ବର୍ଷ ମଧ୍ୟରେ ଏଠି ବିରାଟ 2 ଏକର ଭଳି ପୋଖରୀ ତିଆରି ହେଇଛି ଏବଂ ଗୋଟେ 3 ଏକର ଜାଗା କିଣା ହେଇଛି ଗୋଟେ ମେଡ଼ିକାଲ କରିବା ପାଇଁ, ଏବଂ ଆଶ୍ରମର ଯେଉଁ ଘର ବୃଦ୍ଧି କରିବା ପାଇଁ ଗୋଟେ 3 ମାଲ ଘର ତିଆରି ହେବ ଏବଂ ସେଠି 100 ବେଡ଼୍ ବିଶିଷ୍ଟ ବୃଦ୍ଧାବୃଦ୍ଧି ରହିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଜୟ ଶ୍ରୀ ସାଇ, ଜୟ ଶ୍ରୀ।
ରଘୁନାଥପୁର ଯେଉଁ ଜରାଶ୍ରମ, ସାଇ ମନ୍ଦିର ଯେଉଁ ଶିରିଡ଼ି ସାଇଙ୍କର ଜରାଶ୍ରମ, ଏହା 2014 ମସିହା ଜାନୁଆରୀ 23 ତାରିଖରେ ପ୍ରତିଷ୍ଠିତ ହୋଇଥିଲା, ପ୍ରତିଷ୍ଠା ଲାଭ କରିଥିଲା। ଏହା ଭିତରେ ଆମେ 7 ବର୍ଷ ଅତିକ୍ରମ କରିସାରିଲୁଣି। ଏଇ ଯେଉଁ ମନୋରମ ପରିବେଶ, ପ୍ରାକୃତିକ ପରିବେଶ, ଚାରିଆଡ଼େ ବୃକ୍ଷଲତା ରାଜି, ତାରି ଭିତରେ ବାବା ନିଜେ ଆସି ନିଜ ସ୍ଥାନ ବାଛି ନେଇଛନ୍ତି। ଆମେ କେବଳ ସେବକ। ଆମେ ନିଜକୁ କେବେ ଭାବୁନି ଏ ସଂସ୍ଥା ଆମର, ଏ ସଂସ୍ଥା ତାଙ୍କର ହିଁ ତାଙ୍କର। କାହିଁକି ନା ଏ କେମିତି ଗଢ଼ି ଉଠିଛି ଆମେ ବି କହିପାରିବୁନି। ତେଣୁ ଆମ ସାଇ କେମିତି ଅଛନ୍ତି କହିଲେ ଯଦି ଲାଗୁଛି ଯେ ସାଇବାବା ଆମର ହେଇଗଲେଣି, ସତରେ ସିଏ ଆମର ହେଇଗଲେଣି। ଏଠି ରହିଛନ୍ତି ବୃଦ୍ଧାଶ୍ରମ, ଏଠି ରହିଛନ୍ତି ବାବାଙ୍କର ନୀତିକାନ୍ତି ହେଉଛି, ଏଠି ରହିଛନ୍ତି ଯେ ସାମୟିକ ଯାହାର ମାନସିକ ଅଶାନ୍ତି ଘଟେ, ସିଏ ମଧ୍ୟ ଆସି ଏଠି ତାର ମନ ପରିବର୍ତ୍ତନ କରି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ 7 ବର୍ଷ ଭିତରେ ଆଜି 2 ବର୍ଷ ହେଲା କରୋନା ମହାମାରୀ ଆମକୁ ଟିକେ ଅସୁବିଧାରେ ପକାଇ ଦେଇଛି, ଜଗତକୁ ଅସୁବିଧାରେ ପକାଇଛି, ଆମକୁ କେବଳ ନୁହଁ। ତଥାପି ବାବାଙ୍କର କୌଣସି କାର୍ଯ୍ୟ ଏଠାରେ ଅସୁବିଧା ଘଟିନାହିଁ। ଏଠାରେ ଯେଉଁମାନେ ଜରାଶ୍ରମରେ ଅଛନ୍ତି ତାଙ୍କର ମଧ୍ୟ କୌଣସି ଅସୁବିଧା ଘଟିନାହିଁ, ଘଟିବ ବୋଲି ବାବା କେବେ ଚାହିଁବେ ନାହିଁ। କାହିଁକି ନା ସେ ଜଗତର କଲ୍ୟାଣ କରନ୍ତି।
ଯେତେବେଳେ ପ୍ରଥମ ମୁଁ ଏଠିକି ଆସିଥିଲି, ମୋତେ ଜଣେ ଲେଙ୍କା ବାବୁ ଡାକିଲେ ଏଠି, କହିଲେ ଆମର ଗୋଟେ ଏମିତି ଜରାଶ୍ରମ ତିଆରି କରୁଛୁ, ଆଉ ସେଥିରେ ସବୁ ବୃଦ୍ଧ ଲୋକ ଆସିକି ରହିବେ, ଯେଉଁମାନଙ୍କର ଅସୁବିଧା ଅଛି, ତମେ ତାଙ୍କର ଫ୍ୟାମିଲିମାନଙ୍କ ଅସୁବିଧା ଅଛି, ସେମାନେ ଆସିକି ରହିବେ ଏଠି। ଆଉ ଆପଣ ଆସନ୍ତୁ, କିଛି ଶ୍ରମଦାନ କରିବେ, ଆଉ କିଛି କିଛି ଆପଣ ଯାହା ଦେଇପାରିବେ, ତନ ମନ ଧନ ଯାହା କିଛି ଦେଇପାରିବେ ଆସିବେ। ତାପରେ ମୁଁ ସେଇ ଦିନରୁ ଏଠି ଜଡ଼ିତ ଅଛି।
ଏହି ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା ଆମକୁ SMS କରି ଜଣାଇବେ। ଜୟ ସାଇରାମ୍।